ସାଗର, ତୁମ୍ଭ ବିନା ମୁକ୍ତି ନାହିଁ।
ବାବା। ହେ ପ୍ରଭୁ ତୁମେ କରୁଣା ସାଗର, ତୁମ ବିନା ମୁକ୍ତି ନାହିଁ।
କରୁଣା, ତୁମ୍ଭ ବିନା ମୁକ୍ତି। ତ୍ରିଭୁବନ ନାଥ ଦେଖାଉଛ ପଥ। ତ୍ରିଭୁବନ ନାଥ,
ଦେଖାଉଛ ପଥ।
ତ୍ରିଭୁବନ ନାଥ ଦେଖାଉଛ ପଥ। ତ୍ରିଭୁବନ
ନାଥ ଦେଖାଉଛ ପଥ।
ତୁମ୍ଭ ବିନା ମୁକ୍ତି ନାହିଁ। ତୁମ ବିନା ମୁକ୍ତି ନାହିଁ।
ନାହିଁ।
ହେ ପ୍ରଭୁ ତୁମେ କରୁଣା ସାଗର, ତୁମ୍ଭ ବିନା।
ବିନା ମୁକ୍ତି ନାହିଁ।
ହେ ପ୍ରଭୁ ତୁମେ
କରୁଣା ସାଗର, ତୁମ ବିନା ମୁକ୍ତି ନାହିଁ।
ସଂସାରକୁ ରକ୍ଷା, ସଂସାରକୁ ରକ୍ଷା କରିବା ପାଇଁ କି, ସଂସାରକୁ ରକ୍ଷା
କରିବା ପାଇଁ କି
ଗରଳ ପିଲ ଯାଇ,
ଗରଳ ପିଲ ଯାଇ।
ସଂସାରକୁ ରକ୍ଷା କରିବା ପାଇଁ କି, ସଂସାରକୁ ରକ୍ଷା
କରିବା ପାଇଁ କି
ଗରଳ ପିଲ ଯାଇ,
ଗରଳ ପିଲ ଯାଇ।
ନୀଳକଣ୍ଠ ନାମ ବୋଲାଇ ଜଗତେ, ନୀଳକଣ୍ଠ,
ନାମ ବୋଲାଇ ଜଗତେ।
ନୀଳକଣ୍ଠ ନାମ ବୋଲାଇ ଜଗତେ,
ନୀଳକଣ୍ଠ ନାମ ବୋଲାଇ ଜଗତେ।
ଯଶ କୀର୍ତ୍ତି ତୋର ଗାଇ। ହେ ପ୍ରଭୁ ତୁମେ କରୁଣା ସାଗର, ତୁମ ବିନା ମୁକ୍ତି
ନାହିଁ।
ହେ ପ୍ରଭୁ ତୁମେ
କରୁଣା ସାଗର, ତୁମ ବିନା ମୁକ୍ତି ନାହିଁ।
ପିଣ୍ଡ ବ୍ରହ୍ମାଣ୍ଡରେ ପରମ ଈଶ୍ୱର, ପିଣ୍ଡ ବ୍ରହ୍ମାଣ୍ଡରେ ପରମ,
ଈଶ୍ୱର,
ପିଣ୍ଡ ବ୍ରହ୍ମାଣ୍ଡରେ ପରମ ଈଶ୍ୱର, ପିଣ୍ଡ ବ୍ରହ୍ମାଣ୍ଡ
ପରମ ଈଶ୍ୱର।
ବିଚରଣ କରୁଥାଇ,
ବିଚରଣ କରୁଥାଇ।
ଆଉ ସେଇ ସର୍ବବ୍ୟାପୀ ଅନ୍ତର୍ଯାମୀ ପାଦେ,
ଅନ୍ତର୍ଯାମୀ ପାଦେ।
ସେହି ସର୍ବବ୍ୟାପୀ ଅନ୍ତର୍ଯାମୀ ପାଦେ,
ସେହି ସର୍ବବ୍ୟାପୀ ଅନ୍ତର୍ଯାମୀ ପାଦେ।
ବଲ୍ଲଭ କରୁଛି ଯାଇ। ହେ ପ୍ରଭୁ ତୁମେ କରୁଣା ସାଗର, ତୁମ୍ଭ ବିନା ମୁକ୍ତି ନାହିଁ। ତୁମେ
ପ୍ରଭୁ ତୁମେ କରୁଣା ସାଗର,
ତୁମ୍ଭ ବିନା ମୁକ୍ତି ନାହିଁ। ଆରେ ଦୟାନିଧି, ଟିକେ ବାପା ବଜେଇବୁ।
ଆଜ୍ଞା।
ଏ ମାଇକ୍ରୋଫୋନ ତ କାମ ଠିକ କରୁନି।
ନାଇଁ, ହଉଛି ହଉଛି।
ହଁ।
ହେଲା ଆମର।
ଆରେ ହେ ପ୍ରଭୁ ତୁମେ କରୁଣା ସାଗର, ତୁମ୍ଭ ବିନା ମୁକ୍ତି। ଆରେ ହେ ପ୍ରଭୁ ତୁମେ କରୁଣା, ତୁମ୍ଭ ବିନା। ଆରେ ହେ ପ୍ରଭୁ ତୁମେ କରୁଣା।
ଆରେ ଶରତ।
ଆଜ୍ଞା।
ଆଜି ହେଉଛି, ଇଏ ହେଉଛି ଆମର କଣ? ଇଏ ହେଉଛି ସମ୍ମିଳନୀ ପାଲା।
ପାଲା।
ସମ୍ମିଳନୀ ପାଲା।
ତେଣୁ ଏ ସମ୍ମିଳନୀ ପାଲାରେ
ହଁ ହଁ।
ଆଚ୍ଛା।
ଆମର ଯୋଉ ଗାୟକ ଭାଇମାନେ ଆସିଛନ୍ତି
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଆଉ ଗାୟିକା ମାନେ ବି ଆସିଥିଲେ,
ଆସିଲେ।
ତେଣୁ ଆମ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରିବା ଇଏ ହେଉଛି ସମ୍ମିଳନୀର ମୂଳ ଲକ୍ଷ୍ୟ।
ଆଚ୍ଛା। ଲକ୍ଷ୍ୟ।
ଆଉ ଏ ସମ୍ମିଳନୀକୁ ଯୋଉ କର୍ମକର୍ତ୍ତା ଆୟୋଜନ କରିଛନ୍ତି ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ଆମର ଏକାନ୍ତ କାମ୍ୟ।
ଆଜ୍ଞା। ଆଜ୍ଞା।
ହଉ, ତେଣୁ ଆମେ ଆଜି ଯେତେବେଳେ ଏଇ ଯୋଉ ଝାରବେଡା ଆଉ ପ୍ରଭୁ ହେଲେ କିଏ?
ହଁ ହଁ। ହଁ ହଁ।
ଝାଡ଼େଶ୍ୱର ବାବା।
ଆଜ୍ଞା।
ଝାଡ଼େଶ୍ୱର।
ନାଇଁ, ତାଙ୍କରି ପ୍ରତିଷ୍ଠା ଦିବସ।
ଝାଡ଼େଶ୍ୱର ବାବା।
ଏଇ ପ୍ରତିଷ୍ଠା ଦିବସରେ ଏଇ ସବୁ ସତ୍ୟ ନାରାୟଣଙ୍କ ପବିତ୍ର ଦରବାରରେ ଆମେମାନେ ଆଜି ଉପସ୍ଥିତ।
ହଁ ହଁ। ଭିତରେ। ଆଚ୍ଛା।
ତେଣୁ ସର୍ବପ୍ରଥମେ ଓଡ଼ିଆ ସଂସ୍କୃତି ପାଲାର ପରମ୍ପରା ଅନୁଯାୟୀ
ହଁ।
ଯାଏ।
ଆମକୁ ଗତି କରିବାକୁ ପଡ଼ିବ।
ହଁ ହଁ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ, କଳାପ୍ରେମୀ,
ଆଜ୍ଞା।
ହଁ।
ପାଲାପ୍ରେମୀ, ସାହିତ୍ୟିକ ସମାଲୋଚକ ବିଦ୍ୱାନ ମଣ୍ଡଳୀ
ହଁ। ମଣ୍ଡଳୀ ମଣ୍ଡଳୀ।
ବିଦ୍ୱାନ ମଣ୍ଡଳୀ।
ତଥା ମୋର ଉତ୍କଳିଆ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀମାନେ,
ଭଉଣୀମାନେ।
ମାନେ।
ଆମର ପ୍ରଥମରେ ଯୋଉଭଳି ଭାବରେ ଅସଂଖ୍ୟ ଭାବରେ ରୁଣ୍ଡୀଭୂତ ହେଇଥିଲେ,
ହଁ ହଁ।
ହେଲେ।
ମୋ ମନ ବହୁତ ଖୁସି ହେଇଥିଲା।
ମୋ ମନ ବି ଭାରି ଖାସି।
ଖୁସି ଆଉ ଖାସି।
ସେଇଟା।
ଯାହା ହଉ, ଆପଣମାନଙ୍କର ଏ ଯେଉଁ ବହୁମୂଲ୍ୟ ସମୟ ମୁଁ ଆକୁ ନଷ୍ଟ କରିବି ନାହିଁ।
ନା ନା ନା।
ତେଣୁ ଏ ସତ୍ୟ ନାରାୟଣଙ୍କ ପବିତ୍ର ଦରବାରରେ ଯେତେବେଳେ ମୋର ସଙ୍ଗୀତ ଭାଇମାନଙ୍କୁ ଧରି ଉପସ୍ଥିତ ହେଇଛି, ଏ ସଭାର ଚତୁଃପାର୍ଶ୍ୱରେ ଉପସ୍ଥିତ ହୋଇଥିବା ମାନ୍ୟ ଗଣ୍ୟ ଚିର ବରେଣ୍ୟ ବ୍ୟକ୍ତିମାନଙ୍କୁ ସର୍ବପ୍ରଥମ ମୋର ବିନମ୍ର ପ୍ରଣାମ ଏବଂ କୁନା କୁନି ଭାଇ ଭଉଣୀମାନଙ୍କୁ ସୁଆଶିଷ ପ୍ରଦାନ କରୁଛି।
ହଁ ହଁ। ହଁ ହଁ।
ନାଇଁ, ତେଣୁ ଆମେ ଓଡ଼ିଆ ସଂସ୍କୃତି ପାଲାର ପରମ୍ପରା ଅନୁଯାୟୀ ଗତି କରିବା।
ଆଜ୍ଞା। ଆଜ୍ଞା।
ଆମକୁ ତ ମାତ୍ର ସମୟ ଦେଇଛନ୍ତି 2 ଘଣ୍ଟା।
2 ଘଣ୍ଟା।
ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବି ନାହିଁ।
ନା ନା ନା।
ମା ମାନେ, ବାବୁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ କିଛି ଶ୍ରବଣ କରନ୍ତୁ। ନାଇଁ, ଏ ସମୟ ସାର୍ଥକ ହବ।
ଆଚ୍ଛା ଆଚ୍ଛା।
ତେଣୁ ଓଡ଼ିଆ ସଂସ୍କୃତି ପାଲାର ପରମ୍ପରା ତାକୁ ଆମେ ବଞ୍ଚେଇବାକୁ ପଡ଼ିବ। ତେଣୁ ଆପଣମାନଙ୍କର ଏଇ ଯୋଉ ସମୟ ନଷ୍ଟ କରିବି ନାହିଁ। ସର୍ବପ୍ରଥମେ ଚେତା ଚୈତନ୍ୟ ସମ୍ବାଦ ମନକୁ ସାନ୍ତ୍ୱନା ଦଉଛି, ଏଠି ବିବେକ ସାନ୍ତ୍ୱନା ଦଉଛି। ରେ ଅହଙ୍କାରୀ ମଣିଷ, ଅହଙ୍କାର ତ୍ୟାଗ କର, ଈର୍ଷା ଦୂର କର, ସତ୍ୟ ଶାନ୍ତି ଅହିଂସା ପଥରେ ପଥିକ ହୁଅ, ତେବେ ଯାଇ ମଣିଷ ପରି ମଣିଷଟେ ହେବୁ ରେ।
ତ୍ୟାଗ କର।
ତୁ ଜାଣୁନାହୁଁ ମୃତ୍ୟୁ ତୋର ଅନିବାର୍ଯ୍ୟ, କରାଳ ସୁଖ ବିସ୍ତାର କରି ଚାହିଁ ବସିଛି, ସମୟ ପାଇଲେ ମାଡ଼ି ବସିବ। ରେ ମଣିଷ, କାହିଁକି ତୁ ହିଂସା କରୁଛୁ? କାହିଁକି ତୁ ଈର୍ଷା କରୁଛୁ? ଏ ବନ୍ଧୁ ପରିବର୍ତ୍ତେ ଭଗାରୀ ସାଜୁଛୁ, ଏ ଶାନ୍ତି ପରିବର୍ତ୍ତେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛୁ, ଦିବ୍ୟ ଅନ୍ନ ଭକ୍ଷଣ କରୁଛୁ, ଏ ଗରିବ ଜନସାଧାରଣଙ୍କୁ ପୋକ ମାଛି ଭଳି ଭାବୁଛୁ ରେ। ଦେ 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 କଣ?
ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏଇ 2 ଦିନ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ପାଲା ଶ୍ରବଣ କରୁଛନ୍ତି। ତେଣୁ ଆଜି ଉଦଯାପନୀ ଦିବସ। ଏଇ ଉଦଯାପନୀ ଦିବସରେ ଆମ ବଳଦେବଜୀଉ ସଂଘର ପାଲାକାର ସଂଘର ଗାୟକ ଲକ୍ଷ୍ମୀ ବଲଭ ସାର୍ ପାଲା ପରିବେଷଣ କରୁଛନ୍ତି। ତେଣୁ ଶେଷ ପର୍ଯ୍ୟାୟରେ ପାଲା ପରିବେଷଣ କରୁଛନ୍ତି। ଯାହା ହଉ, ଯଦି ଆମର ଶ୍ରୀ ବଳଦେବଜୀଉ ପାଲାକାର ସଂଘର କୌଣସି ବ୍ୟତିକ୍ରମ ଥାଏ, ତାହେଲେ ଆପଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ।
ଆପଣଙ୍କୁ ସମ୍ବର୍ଦ୍ଧନା।
ତେଣୁ ଏ ବିଦାୟ ରଜନୀରେ ଏ ଗ୍ରାମର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇ ପୁଣି ପୁନର୍ବାର ଆମର କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିବା ପାଇଁ ସାର୍ଙ୍କୁ ନିବେଦନ କରିବୁ।
ପାଣି ପାଣି।
ଏବଂ ଆମର ଯୋଉ ବିଧିବଦ୍ଧ ଭାବରେ ବଳଦେବଜୀଉ ସଂଘର ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରାଯାଏ, ତାହା ଆମେ ବର୍ତ୍ତମାନ ମଞ୍ଚ ଉପରେ ଆମ କଳାକାରମାନଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ।
ଓ ଏତତ୍ ପରେ ପରେ ମୁଁ ଶ୍ରୀ ଦୁର୍ଯ୍ୟୋଧନ ମହାନ୍ତ ଏଇ ଆଜି ଯୋଉ କାର୍ଯ୍ୟକ୍ରମ 2 ଦିନ ଧରି ରହିଗଲା, ସେଥିରେ ଯଦି କିଛି ବ୍ୟତିକ୍ରମ ଥାଏ ତାହେଲେ ଆମକୁ ସାଦର ସହିତ କ୍ଷମା ଦେବେ। ଏତିକି କହି ମୁଁ ରହୁଛି, ନମସ୍କାର।
ତେଣୁ ଏ ପାପ ଭରା କଳୁଷିତ ସମାଜରୁ ଯଦି ମୁକ୍ତି ଲାଭ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, ତାହେଲେ ବାବୁରେ ଏ ଗର୍ବ ଦମ୍ଭ ଅହଙ୍କାର ଛାଡ଼ିଦେ। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ ମୋହ ମୁଦ୍ଗରରେ ଗୋଟାଏ ପଦ।
କଣ ଲେଖିଲେ?
ଆରେ ଲେଖିଲେ, ମାଙ୍କୁରୁ ଧନ ଜନ ଯୌବନ ଗର୍ବଂ,
ଯୌବନ ଗର୍ବ।
ଆରେ ମାକୁରୁ ଧନ ଜନ ଯୌବନ ଗର୍ବଂ,
ମା କୁରୁ ଧନ ଜନ ଯୌବନ ଗର୍ବ।
ହରତି ନିମିଷତେ କାଳ ସର୍ବଂ, ହରତି ନିମିଷତେ କାଳ। ରହ ହେ ମା, ଧନ ଜନ ଯୌବନ ଏ ଗର୍ବ ଅହଙ୍କାର ମା ଇଏ ଆମ ପାଖରେ ରହିବ ନାହିଁ। ଆମେ କିଏ? ନିଜକୁ ନିଜେ ଆମେ ପ୍ରଶ୍ନ କରିବା, ମୁଁ କିଏ? ମୁଁ ଏ ସଂସାରକୁ କାହିଁକି ଆସିଛି? କଣ ପାଇଁ ଆସିଛି? ମତେ କିଏ ପଠାଇଛି? ଯଦି ଆମେ ଗର୍ବ ଅହଙ୍କାରକୁ ବୃଥାରେ ଏ ହୃଦୟରେ ସ୍ଥାନ ଦବା, ତାହେଲେ ଆମର କଣ ହବ? ଆମେ ଯୋଉ ଦମ୍ଭ ଦେଖେଇବା, ଏ ଦମ୍ଭ ରହିବ ନାହିଁ ରେ। ତେଣୁ ଲେଖିଲେ କିଏ? ଡକ୍ଟର ମାୟାଧର ମାନସିଂହ। କହିଲେ, ଦାମ୍ଭିକର ମାନ ଅହଙ୍କାର ଏ ଧ୍ରୁବାବୃତା ମାଟିର ଧରାରେ, ଆରେ ତାହା ସବୁ ଅତି ଅବାନ୍ତରେ। ରହ, ଦାମ୍ଭିକର ମାନ ଅହଙ୍କାର, ଧନୀକର ବିତ ଆଡମ୍ବର, ଧ୍ରୁବାବୃତା ମାଟିର ଧାରାରେ ତାହା ସବୁ ଅତି ଅବାନ୍ତରେ। ହେ ମା, ଏ ସଂସାରକୁ ଆସିଛନ୍ତି କଣ ପାଇଁ? ଦୟା କରିକି ଆପଣମାନେ ଯେତିକି ଅଛନ୍ତି ସେତିକି ମୋ ପାଇଁ ବି ଯଥେଷ୍ଟ। ତେଣୁ ମା, ଆମେ ଯଦି ମନ ଟିକେ ଦବା, ଏ ଶ୍ରବଣ କରିବା, ଏ ଶୀତ କାକର ଆମର କିଛି କ୍ଷତି କରିପାରିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ, କିଛି ଜ୍ଞାନ ପାଆନ୍ତୁ। ଆଉ ଆପଣମାନଙ୍କ ପାଖକୁ ଆସିଛୁ ଆମେ ମଧ୍ୟ କିଛି ଜ୍ଞାନ ସଂଗ୍ରହ କରିବା ପାଇଁ। ତେଣୁ ମୋ କହିବା କଥା, ଏ ସଂସାରକୁ କଣ ପାଇଁ ମା ଆସିଛନ୍ତି? ମା, ଚାରୋଟି ମୁଖ୍ୟ ଆମର ସେ ଚାରୋଟି ଉପାଦାନ ଦରକାର ନାଇଁ। ଚାରୋଟି କଥା ମୁଁ କହିବି। ପ୍ରଥମେ ହେଲା କର୍ମ କରିବା ପାଇଁ ଆସିଛନ୍ତି। କର୍ମଟି ଦେଖିଲେ ଅତି ବଡ଼ି ଜଗନ୍ନାଥ ଦାସ, କର୍ମଟି ସୁଖ ଦାତା, କର୍ମଟି ସୁଖ ଦୁଃଖ ଦାତା ରେ ଗୋବିନ୍ଦ, ବିଶ୍ୱ ସଂସାରେ ବଳବନ୍ତରେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦରେ ଗୋବିନ୍ଦ। ହେ ମା, କର୍ମଟି ସୁଖ ଦୁଃଖ ଦାତା। ମା, ଦୁନିଆରେ ଯଦି ଆମେ କର୍ମ କିଛି ନ କରିବା ମା, ତାହେଲେ ସୁଖ ପାଇବା କି? କର୍ମ ନ କଲେ ମନଟା ବିଷାକ୍ତ ହେଇଯିବ ମା। ପ୍ରଥମ କଥା ହଉଛି ଏ ସଂସାରକୁ ଆସିଛନ୍ତି ମା, କିଛି କିଛି କର୍ମ କରିବା, ତାପରେ ଧର୍ମ କରିବା। କହିଲା ଧର୍ମ ଜନେ ଧର୍ମ କରି ଆରେ।
କୁ ଆସିଛନ୍ତି, ଆମେ କଣ କରିବା ନା କିଛି ଧର୍ମ ଉପାର୍ଜନ କରିବା। ତାପରେ ଗୋଟେ ହେଲା କର୍ମ, ଗୋଟାଏ ହେଲା ଆଜ୍ଞା ଧର୍ମ, ଆଉ ଗୋଟିଏ କଣ ଆଜ୍ଞା ନା ସଂସାରକୁ ଯିଏ ଆମକୁ ପଠାଇଛି ନାଇଁ, ଏ ସଂସାରକୁ ଆମେ ବଞ୍ଚେଇବାକୁ ପଡିବ। ତାହେଲେ ବଞ୍ଚେଇବା ସଂସାରଟାକୁ କିପରି ବଞ୍ଚେଇବା ନା ଆମକୁ ବିବାହ କରିବାକୁ ପଡିବ, ଏ ସଂସାରକୁ ବଞ୍ଚେଇବାକୁ ପଡିବ। ତିନି। ଚତୁର୍ଥରେ ହେଲା କଣ? ଚତୁର୍ଥରେ ହେଉଛି କଣ ନା ଆପଣ ମାନେ ଦେଖନ୍ତୁ ଆଜ୍ଞା, ସଂସାରକୁ ଯିଏ ଆମକୁ ପଠେଇଛି, ଯିଏ ଆମକୁ ଜନ୍ମ ଦେଇଛି, ତା ସହିତ ଟିକିଏ ସମ୍ପର୍କ ରଖିବାରେ। ଏ ମା, ସବୁ କରିବ, ନିଜ ସ୍ୱାର୍ଥ ପାଇଁ ସବୁ କରି ଯାଉଛ, କିନ୍ତୁ ଯିଏ ତୁମକୁ ଜନ୍ମ ଦେଲା, ଏ ସଂସାରକୁ ଆଣିଲା ନାଇଁ, ତା ସହିତ ଯଦି ଟିକେ ସନ୍ଧ୍ୟାରେ ପ୍ରଭାତ ସମୟରେ ସମ୍ପର୍କ ନ ରଖିଲ, ଏ ମା, ଏ ଜୀବନଟା ବୃଥା ହେଇଯିବ। ତେଣୁ କାହା କାହା ସହିତ ସମ୍ପର୍କ ରଖିବା? ଏଇଠି ଆପଣଙ୍କର ଯୋଉ ଦେବଦେବ ମହାଦେବ ଅଛନ୍ତି, ଏଠି ମା ତାରିଣୀ ଅଛନ୍ତି ନାଇଁ, ଆମେ ତାଙ୍କ ସହିତ ଟିକେ ସମ୍ପର୍କ ରଖିବା। ତେଣୁ ଟୀକା ଗୋବିନ୍ଦ ଚନ୍ଦ୍ର ଆକୁ ଲେଖିଲେ କିଏ ନା ଯଶୋବନ୍ତ ଦାସ, ପଞ୍ଚସଖା ମଧ୍ୟରେ ଜଣେ। ହଁ, ସିଏ କଣ ଲେଖିଲେ? କହିଲା ଯମ ନିକଟରୁ ଉଦ୍ଧାର ପାଇବ, ଯମ ନିକଟରୁ
ଉଦ୍ଧାର ପାଇବ,
ଯମ ନିକଟରୁ ଉଦ୍ଧାର ପାଇବ, ତେବେ ଭଜ ହରି ନାମ, ତେବେ ଭଜ ହର ନାମ। ସେଇ ହର ନାମ ଅଟେ ବ୍ରହ୍ମ ଜ୍ଞାନ,
ସେହି ହର ନାମ ଅଟେ ବ୍ରହ୍ମ ଜ୍ଞାନ।
ଆରେ ସେଇ ହର ନାମ ଅଟେ ବ୍ରହ୍ମ ଜ୍ଞାନ, ସେଇ ହର
ନାମ ଅଟେ ବ୍ରହ୍ମ ଜ୍ଞାନ।
ସେ ନାମ କର ସ୍ମରଣ, ସେ ନାମ କର। ବାବୁରେ, କହିଲା ଯମ ନିକଟରୁ ଉଦ୍ଧାର ପାଇବୁ, କହିଲା ଯମ ପାଖରୁ ମା ଉଦ୍ଧାର ପାଇଯିବା, ତେବେ ଭଜ ହର ନାମ। ହର କିଏ? ସେଇ ଦେବଦେବ ମହାଦେବ ଶିବ ନାଇଁ, ଯେ ହଉଛନ୍ତି ଆମର କଣ ଝାଡ଼େଶ୍ୱର ବାବା, ଯାହାକୁ ଆପଣ ମନ୍ଦିର ମଧ୍ୟରେ ସ୍ଥାନ ଦେଇଛନ୍ତି ନାଇଁ, ସେଇ ହର ବୋଇଲେ ଶିବ, ଶିବ ନାମ ହେଲା ବ୍ରହ୍ମଜ୍ଞାନ। ଏଇ ବ୍ରହ୍ମଜ୍ଞାନକୁ ଆମେ ଯଦି ଜପ କରିବା, ଭଜନ କରିବା, ରଟନ କରିବା, କୀର୍ତ୍ତନ କରିବା, ଅଚିରେ ସଂସାରର ମୁକ୍ତି ଲାଭ ପାଇବାରେ। ଏ ପଣ୍ଡିତ ମଣ୍ଡଳୀ, ମୋର ଗୁଣଗ୍ରାହୀ ବିବେକ ମଣ୍ଡଳୀ, ମା ଭଉଣୀ ମାନେ ଲକ୍ଷ୍ୟ ଦେବ, ଏ ହରଙ୍କର ଅନ୍ୟ ନାଁ ହେଉଛି ଶିବ। ତାହେଲେ ଶିବ ନାମ ଜପ କଲେ ମୁକ୍ତି ପାଇବା। ଆପଣଙ୍କର ଶିବ ପୁରାଣ କଣ କହୁଛି? ଶିବ ଅର୍ଥ ଶୁଭ ଜାଣ ବୁଝାଉଛି ତୋତେ, ଶିବ ଅର୍ଥ ଶୁଭ ବୁଝାଉଛି, ମୁଖେ ନାମ ଉଚାରିଲେ ପାପ ଘୁଞ୍ଚେ ସତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ହେ ମା ମାନେ, ଶିବ, ଆମେ ଶିବ ନାମକୁ ଜପ କରୁଛନ୍ତି। କାହିଁକି ଜପ କରିବା?
କାହିଁକି?
କଣ ଲାଭ ପାଇବା?
କଣ ଲାଭ ପାଇବା?
କହିଲା ଅପୁତ୍ରିକ ଲଭେ ପୁତ୍ର, ଅପୁତ୍ରିକ ପୁତ୍ର ଲଭେ ଦାରିଦ୍ର ସମ୍ପଦ, ଅପୁତ୍ରିକ ପୁତ୍ର ଲଭେ ଦାରିଦ୍ର ସମ୍ପଦ, ବଧିର ଲଭେ ଶ୍ରବଣ ଛୋଟା ପାଏ ପାଦ।
ଆମେ ଯଦି ଶିବଙ୍କର ନାମ ଜପ କରିବା ତାହେଲେ କଣ ନା ଅପୁତ୍ରିକ ପୁତ୍ର ଲାଭ ପାଇବ। ଯାହାର ପୁଅ ଝିଅ ହେଉନାହାନ୍ତି, ପ୍ରଭୁଙ୍କ ନାମକୁ ଯଦି ସ୍ମରଣ କରିବା, ପୁଅ ଝିଅ ସିଏ ପାଇବେ। ଆଉ ବଧିର ଲଭେ ଶ୍ରବଣ, ବଧିର ବୋଇଲେ କାଲ, ସିଏ ବି ଶ୍ରବଣ ଶକ୍ତି ପାଇବ, ଛୋଟା ପାଦ ପାଇବ, ନାଇଁ ଦାରିଦ୍ର ସମ୍ପଦ ପାଇବ। ତେଣୁ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ। ହେ ମା, ତାହେଲେ ଶିବ ନାମ ଜପ କରିବା, ଶିବ ନାମ ଜପ କରିକି ମୁକ୍ତି ପାଇବା। ତାହେଲେ ଶିବ ଅର୍ଥ କଣ? ଶିବ ଅର୍ଥ ହେଲା ଶୁଭ। ଶିବ ଅର୍ଥ ହଉଛି ଆଜ୍ଞା ମଙ୍ଗଳ। କେତେ ଅର୍ଥ କହିବେ ଆଜ୍ଞା? ଶିବ ଅର୍ଥ ଜୀବ, ଶିବ ଅର୍ଥ ଚେତନ, ଶିବ ଅର୍ଥ ଆତ୍ମା, ଶିବ ଅର୍ଥ ବ୍ରହ୍ମ, ଯାହା କହିପାରିବେ। ତେଣୁ ଶିବ କୋଉଠି ଅଛନ୍ତି ଆମେ ଦେଖିବା। ଆମେ ମନ୍ଦିରରେ ଆମ ମନ ଭିତରେ ଏଇ ଚିନ୍ତାଧାରା ପଶିଆଛି, ଶିବ କେବଳ।